ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓ ଲେସନ୍କୁ। ତ ଆଜି ଆମେ ଇକୋନୋମିକ୍ସର ଫାର୍ଷ୍ଟ ଚାପ୍ଟରର ବେସିକ୍ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଅଛି, ଆଜି ଆମେ ତାକୁ ବୁଝିବା। ତ ଆଜି ଆମେ ହ୍ୟୁମାନ୍ ୱାଣ୍ଟସ୍ ବା ମାନବୀୟ ଅଭାବ ବିଷୟରେ ପ୍ରଥମେ ଜାଣିବା। ପିଲାମାନେ ଦେଖ, ପୁରା କ୍ଲିଅରଲି ଭାବେ ବହିରେ ଲେଖା ହେଇଛି ଯାହା ମୁଁ ତାକୁ ପଢ଼ଉଛି, ତାକୁ ବୁଝାଉଛି। ଯଦି କିଛି ଡାଉଟ୍ ରହିଲା, ତାହେଲେ ମୋତେ କ'ଣ କରିବ ନା କମେଣ୍ଟ ବକ୍ସରେ ପଚାରିବ, ବୁଝିଲା? ତ ଦେଖ, ଫାର୍ଷ୍ଟ ଆସିଲା ମାନବୀୟ ଅଭାବ, ଅର୍ଥାତ୍ ମଣିଷର ଅଭାବ କହିଲେ କ'ଣ ବୁଝ? ଦେଖ, ମଣିଷ ଯେତେବେଳେ ସମାଜରେ ଜନ୍ମ ନେଇଛି, କିଛି ନା କିଛି ମଣିଷର କିଛି ଗୋଟେ ଅଭାବ ଥିବ, ଗୋଟେ କିଛି ୱାଣ୍ଟସ୍ ଥିବ। ଅଭାବ ମାନେ କ'ଣ ପିଲାମାନେ? ଅଭାବ ମାନେ ହେଉଛି ଗୋଟେ ବସ୍ତୁ ପାଇବାର ଇଚ୍ଛା। ଦେଖ, ଦେଇଦେଇଛି, ଅଭାବ କହିଲେ ଆମେ କ'ଣ ବୁଝନ୍ତି? ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବୁଝାଏ। ମନର ଯେଉଁ ଗୋଟେ ବସ୍ତୁ ପାଇବା ପାଇଁ ଆମ ମନରେ ଇଚ୍ଛା ହେଉଛି ଯେ ମୋର ସାଇକେଲ ଗୋଟେ ହେଇଥାନ୍ତା କି, କି ମୋର ଗୋଟେ ବାଇକ୍ ଗୋଟେ ହେଇଥାନ୍ତା କି, କି ଗୋଟେ ବ୍ଲୁଟୁଥ୍ ମୋର ହେଇଥାନ୍ତା କି, ଯେଉଁ ମନର ଯେଉଁ ବ୍ୟାକୁଳତା ଅଛି ଗୋଟେ ଦ୍ରବ୍ୟ ପାଇବା ପାଇଁ, ସେଇଟାକୁ ଅର୍ଥଶାସ୍ତ୍ର ଅଭାବ କୁହାଯାଏ। ଯେ ମୁଁ କହିପାରିବି ମୋର ସାଇକେଲରେ ଗୋଟେ ଅଭାବ ଅଛି, ଅର୍ଥାତ୍ ମୁଁ ସାଇକେଲଟା ଚାହୁଁଛି। ମୋର ବାଇକ୍ରେ ଗୋଟେ ଅଭାବ ଅଛି, ବାଇକ୍ ଚାହୁଁଛି। ତେଣୁ ଅଭାବ କହିଲେ କ'ଣ ବୁଝନ୍ତି ନା କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ମାନେ ଗୋଟେ କୌଣସି ଦ୍ରବ୍ୟକୁ ପାଇବା ପାଇଁ ମନୁଷ୍ୟ ମନରେ ଯେଉଁ ଇଚ୍ଛା ବା ଅଭିଳାଷଟା ଥାଏ, ସେଇଟାକୁ ମାନବୀୟ ଅଭାବ ବୋଲି କୁହାଯାଏ। ବୁଝିପାରିଲ? ସେଇ ହିସାବରେ ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମୌଳିକ ଅଭାବ ଗୁଡ଼ିକର ପୂରଣ ବିନା ମଣିଷ ଜୀବନ ଧାରଣ ଅସମ୍ଭବ। ସମସ୍ତେ ଜାଣିଛନ୍ତି, ଆମର ମୌଳିକ ଅଭାବ ହେଉଛି ତିନିଟା। ଗୋଟେ ହେଲା ଖାଦ୍ୟ, ବସ୍ତ୍ର, ବାସଗୃହ। ତା ବିନା ମଣିଷ ବଞ୍ଚିପାରିବ ନାହିଁ। ବୁଝିପାରୁଛ? ଆଉ ଆ ସାଙ୍ଗେ ସଙ୍ଗେ ଇଏ ଯେଉଁ ଅଭାବ ଗଲା ତିନିଟା ଯେଉଁ ଦେଇଛି, ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ, ଆ ପରେ ମଧ୍ୟ ଅନ୍ୟାନ୍ୟ ଦୁନିଆ ଅଭାବ ଅଛି ଯେ ଏଇ ତିନିଟା ହେଇଗଲେ ମଣିଷ ବଞ୍ଚିଯିବ ନା। ଏ ତିନିଟା ହେଲେ ମଣିଷ ବଞ୍ଚି ଯାଇପାରେ, କିନ୍ତୁ ଗୋଟେ ସୁସଂଗଠିତ ଜୀବନଯାପନ କରିବାକୁ ହେଲେ ତାକୁ ଅନ୍ୟାନ୍ୟ ଜିନିଷର ଆବଶ୍ୟକ ଅଛି, ଯେମିତି ତୁମର ଶିକ୍ଷା ଦୀକ୍ଷା, ତୁମର ଆଉ ସମାଜରେ ବଞ୍ଚିବା ପାଇଁ ହେଲେ ଯେଉଁ ସମାଜ ସାମାଜିକ ଚାଲିଚଳନ, ଇଏ ବି ସବୁ ଗୋଟେ ଗୋଟେ ଅଭାବର ଉଦାହରଣ। କେବଳ ଖାଦ୍ୟ, ବସ୍ତ୍ର, ବାସଗୃହଟା ମିନିମମ୍, ଯେଉଁଟା ଆମେ କହୁଛନ୍ତି ଯେ ଅତି କମ୍ରେ ଆବଶ୍ୟକ। ତା ଛଡ଼ା ମଣିଷର ବହୁତ କିଛି ଜିନିଷ, ବର୍ତ୍ତମାନ ଘର, ବାଡ଼ି, ଜାଗା, ଗାଡ଼ି, ଏଗୁଡ଼ା ଦୁନିଆ ଜିନିଷ ମଣିଷର ଅଭାବ ହେଉଛି। ତ ନିହାତି ଭାବେ ଏଇଟା ହେଲା ମନୁଷ୍ୟର ଅଭାବ। ତ ବୁଝିପାରିଲେ ସମସ୍ତେ ଯେ ଅଭାବ କାହାକୁ କହନ୍ତି ନା ଅଭାବ ହେଉଛି ମଣିଷ ଯେତେବେଳେ ଗୋଟେ ବସ୍ତୁ ପାଇବା ପାଇଁ ତା ମନରେ ଇଚ୍ଛା ସୃଷ୍ଟି ହୁଏ ବା ଆଗ୍ରହ ସୃଷ୍ଟି ହୁଏ, ଗୋଟେ ବସ୍ତୁ ପାଇବା ପାଇଁ ସେ ବ୍ୟାକୁଳ ହୁଏ, ସେଇ କ୍ଷେତ୍ରରେ ତାକୁ ଆଜି ମନୁଷ୍ୟର ଅଭାବ ବା ମାନବୀୟ ଅଭାବ ବୋଲି କୁହାଯାଏ। ତ ଗୋଟେ ପିଲା ଗୋଟେ କଥା ମୋତେ କହିବ ଯେ ମନୁଷ୍ୟର ଅଭାବ କେତେଟା ଥାଏ? ତ ସେମିତି କହିହେବ ନା, ଅସଂଖ୍ୟ ଅଭାବ। ତୁମେ ଆଜି ଧର ବ୍ଲୁଟୁଥ୍ ଚାହୁଁଛ, ବ୍ଲୁଟୁଥ୍ ତୁମକୁ ତ ମିଳିଯିବ। କାଲି ଛାଇ ପର୍ଯ୍ୟନ୍ତ ବ୍ଲୁଟୁଥ୍ ମିଳିଗଲା ପରେ ତୁମେ ବାଇକ୍ଟେ ଚାହିଁବ, ବାଇକ୍ଟେ ମିଳିଗଲା ପରେ ତୁମେ କାର୍ ଚାହିଁବ। ଏଇଭଳିଆ ମନୁଷ୍ୟର ବିଭିନ୍ନ ପ୍ରକାର ଅଭାବ ସୃଷ୍ଟି ହୁଏ। ତେଣୁ ଅଭାବଟା କେବେ ସରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ମାନବୀୟ ଅଭାବ କ'ଣ ବୁଝିପାରିଲ ପିଲାମାନେ? ଯେ ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଯେ ମନୁଷ୍ୟ ଯେତେବେଳେ କୌଣସି ଦ୍ରବ୍ୟ ପାଇବା ପାଇଁ ଇଚ୍ଛା କରେ, ସେଟାକୁ ଆମେ ଅଭାବ ବୋଲି କହନ୍ତି। କି ଆଉ କିଛି ଆବଶ୍ୟକ ନାହିଁ, କେବଳ ଅଭାବଟା ବୁଝିପାରିଲ। ଏବେ ଆମେ ନେକ୍ସଟକୁ ଯିବା। ତାପରେ ଦେଖ ପିଲାମାନେ, ଆସିଲା ମାନବୀୟ ଅଭାବର ବୈଶିଷ୍ଟ୍ୟ। ତ ମନୁଷ୍ୟର ଯେଉଁ ଅଭାବ ଅଛି ତାର ବୈଶିଷ୍ଟ୍ୟ ସବୁ କ'ଣ କ'ଣ? ଦେଖ, ପ୍ରଥମେ ଦେଇଛି ମାନବର ଅଭାବ ହେଉଛି ଅସୀମ। ମୁଁ କହିଛି ଯେ ମଣିଷ ଯେତେବେଳେ ଗୋଟେ ଜିନିଷ ପାଇଯିବ, ତାର ଗୋଟେ ଜିନିଷର ଅଭାବ ଥିବ, ତାକୁ ଯେତେବେଳେ ମିଳିଯିବ ସେ ଜିନିଷଟା, ସେ ଆଉ ଗୋଟେ ଜିନିଷ ଚାହିଁବ। ତ ଦେଇଛି ମନୁଷ୍ୟର ଅଭାବ ଅସୀମ, ସେଗୁଡ଼ିକ ଅସଂଖ୍ୟ, ଅକଳନୀୟ। ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଯଦି ତୁମେ ଗୋଟେ ଚାହୁଁଥିବ ସାଇକେଲ, ତୁମ ସାଇକେଲ ହେଲା ପରେ କିଛି ଦିନ ପରେ ଆଉ ଦେଖିବ ସାଇକେଲ ଭଲ ଲାଗିବ ନା, ଯେ ମୋତେ ଗାଡ଼ି ଟିକେ ଦରକାର, ମୁଁ ଗାଡ଼ି ହେଲେ ଟିକେ ଭଲସେ ଯାଆନ୍ତି, ସାଇକେଲ ପାଡ଼ାଲ ମାରିବାକୁ ପଡ଼ୁଛି। ତ ଏହା ଏକ ଚିରନ୍ତନ ଧାରା, ଏହାର ଶେଷ ନାହିଁ। ତେଣୁ ମନୁଷ୍ୟ ଅଭାବର ଶେଷ ନାହିଁ, ଯେଉଁଟା ଆମେ ଲୋଭ ବୋଲି କହୁଛନ୍ତି। ତାକୁ ଆମେ ଆମ ସମାଜର ଯେଉଁ ଭାଷା ଅଛି, ଆମେ ତାକୁ ଲୋଭ କହୁଛନ୍ତି, କିନ୍ତୁ ଇକୋନୋମିକ୍ସରେ ତାକୁ ଅଭାବ ବୋଲି କୁହନ୍ତି। ସମ୍ବଳ ସୀମିତ ହୋଇଥିବାରୁ ସମସ୍ତ ଅଭାବ ପୂରଣ ହୋଇପାରେନି। କିନ୍ତୁ ଆମକୁ ସବୁ ଅଭାବ ଗୁଡ଼ିକ ପୂରଣ କରିବାକୁ ହେଲେ ସମ୍ବଳ ଦରକାର, ଅର୍ଥାତ୍ ଟଙ୍କା ଦରକାର। କିନ୍ତୁ ସବୁ ଟଙ୍କା ଆମ କତିରେ ନାହିଁ। ତେଣୁ ଆମେ ଧର ସାଇକେଲଟେ କିଣିଲେ, ତାପରେ ଇଚ୍ଛା ହେବ ବାଇକ୍ଟେ କିଣିବା ପାଇଁ, କିନ୍ତୁ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଟଙ୍କା ଯୋଗାଡ଼ ହେଇସାରିଲା ପରେ ବାଇକ୍ କିଣିବା। କିଛି ଦିନ ବାଇକ୍ ଚଲାଇଲା ପରେ ଦେଖିଲେ ଖରା କାଟୁଛି ବାଇକ୍ରେ ଗଲାବେଳକୁ, ତ କାର୍ ଗୋଟେ ଦରକାର। କାର୍ ପାଇଁ ହେଲେ ତୁମ ସମ୍ବଳ ଯୋଗାଡ଼ କରିବ। ଏଇଭଳି ଭାବେ ମନୁଷ୍ୟ ବଞ୍ଚି ରହିବା ପାଇଁ ପ୍ରଥମେ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ କରେ। ଏହି ଅଭାବ ପୂରଣ ହିସାବରେ ସେ ଟେଲିଭିଜନ, ମୋଟର ସାଇକେଲ, ମୋଟର ଗାଡ଼ି, ଏସି, କାର୍, ଫ୍ରିଜ୍, ଦୁନିଆ ପ୍ରକାର ଜିନିଷ ମଣିଷ ତାପରେ ଖୋଜିବ। ତେଣୁ ଏଠି ଗୋଟେ ବଢ଼ିଆ କଥା କୁହାଗଲା, ମାନବର ଅଭାବ ଅସୀମ। ସେଇଥିପାଇଁ କୁହାହେଇଛି ମନୁଷ୍ୟର ଯେଉଁ ଅଭାବ ସୃଷ୍ଟି ହେଉଛି ସେଟା ଅସୀମ। ଗୋଟେ ଅଭାବ ପୂରଣ ହେଇଗଲେ ମଣିଷ ଆଉ ଗୋଟେ ଚାହିଁବ, ସେଟା ପୂରଣ ହେଇଗଲେ ମଣିଷ ଆଉ ଗୋଟେ ଚାହିଁବ, ପୁଣି ସେଟା ପୂରଣ ହେଇଗଲେ ଆଉ ଗୋଟେ। ଏଇଭଳିଆ ଗଲା ଯେତେ ଅଭାବ ମଣିଷ ମନରେ ସୃଷ୍ଟି ହେଉଥିବ, ଗୋଟାଟା ପୂରଣ ହେଇସାରିଲା ପରେ ଆଉ ଗୋଟେ ଗୋଟେ ଅଭାବ ସୃଷ୍ଟି ଚାଲିବ। ଆଉ ଏଇଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟର ଅଭାବ କେବେ ହେଲେ ତାକୁ ଛାଡ଼ିକି ଯାଏ ନାହିଁ। ତେଣୁ ପ୍ରଥମ ଏହାର ବୈଶିଷ୍ଟ୍ୟ ହେଲା ମାନବର ଅଭାବ ହେଉଛି ଅସୀମ। ତେଣୁ ମନୁଷ୍ୟର ଯେତେ ଅଭାବ ଅଛି ସେଟା ହେଉଛି ଅସୀମ, ତାକୁ ପୂରଣ କରିହେବ ନାହିଁ। ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର ପଏଣ୍ଟ ହେଲା କିନ୍ତୁ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ଆମେ ଜାଣିଲେ ମାନବର ଅଭାବଟା ହେଉଛି ଅସୀମ, କିନ୍ତୁ ସବୁ ଅଭାବକୁ ଆମେ ପୂରଣ କରିପାରିବା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। କିନ୍ତୁ ସେଥିରୁ କିଛିଟା ଅଭାବକୁ ଆମେ ପୂରଣ କରିପାରିବା। ଯଦି ସବୁ ଅଭାବ ପୂରଣ ହେଇଯିବ, ସେ ତ ଭଗବାନ ହେଇଯିବ। ତା ମନର ଯାହା ଇଚ୍ଛା ଥିବ ସବୁ ଯଦି ପୂରଣ ହେଇଗଲା, ତ ଏଇଟା ସମ୍ଭବ କି? କେବେ ନୁହଁ। ତେଣୁ ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ତେଣୁ କୌଣସି ଏକ ମାନବ ଅଭାବକୁ ପରିପୂରଣ ସହଜରେ କରାଯାଇପାରେ। ଯଦି ଜଣେ କେହି କ୍ଷୁଧାର୍ତ, ତାହେଲେ କିଛି ଖାଦ୍ୟ ଗ୍ରହଣ କରି ସେ କ୍ଷୁଧା ନିବାରଣ। ମନେକର ଜଣେ ଭୋକ ହେଉଛି, ତାର ସେଟା ପର୍ଟିକୁଲାର ତାର ଗୋଟେ ଅଭାବ। କ'ଣ ଅଭାବ ନା ଖାଦ୍ୟରେ। ତ ସେ ଖାଦ୍ୟ ଖାଇଲେ ସେ ଭୋକଟା ମେଣ୍ଟି ଯାଇପାରିବ। ଜଣକୁ ତୃଷା, ଜଣକୁ ଶୋଷ ହେଉଛି, ତ ତାକୁ ପାଣି ଦେଲେ ତା ତୃଷା ନିବାରଣ ହେଇପାରିବ। ତ ମଣିଷର ଅଭାବ ସିନା ଅସୀମ, ଅନେକ ଗୋଟେ ଅନଲିମିଟେଡ଼, କିନ୍ତୁ କିଛି ବା ଗୋଟି ଗୋଟି ଯଦି ଆମେ ଅଭାବ ନେବା, ସେଗୁଡ଼ାକୁ ନିର୍ଦ୍ଦିଷ୍ଟ ଅଭାବ, ଯେଉଁଟା ମୁଁ କହୁଛି, ଗୋଟି ଗୋଟି ଅଭାବ ଯଦି ଆମେ ନେବା, ତାକୁ ଆମେ ପୂରଣ କରିପାରିବା। ଗୋଟେ ଲୋକର ଶୋଷ ହେଉଛି, ତ ପାଣି ପିଇପାରିବ, ତ ଶୋଷଟା ମେଣ୍ଟେଇ ପାରିବ, ସେଇଠି ପାଣିର ଅଭାବଟା ପୂରଣ ହେଇପାରିବ। ଜଣକୁ ଭୋକ ହେଉଛି, ଭୋକିଲା ଲୋକଟି, ତାର ଖାଦ୍ୟର ଅଭାବ ଅଛି, ଖାଦ୍ୟ ଦେଲେ ପୂରଣ ହେଇପାରିବ ତା ଅଭାବ। ତେଣୁ ଏଇଭଳିଆ ଯେଉଁ ଗୋଟିଏ ଗୋଟିଏ ଅଭାବକୁ ଆମେ କିନ୍ତୁ ପୂରଣ କରିପାରିବା, କିନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ସବୁଗୁଡ଼ିଏ ଅଭାବକୁ ଆମେ ପୂରଣ କରିପାରିବା ନାହିଁ, ଏକା ସାଙ୍ଗରେ କରିପାରିବା ନା। ସମୟ ସମୟ ଅର୍ଥ ଆସିଲେ, ଟଙ୍କା ଆସିଲେ ଆମେ ଗୋଟିଏ ପରେ ଗୋଟିଏ ଅଭାବ କରିବା। ଆଜି ଧର ସାଇକେଲ ଚଲାଉଛେ, କାଲି ଗାଡ଼ି ଚଲେଇବା, ତାପର କାର୍ ଚଲେଇବା, କିନ୍ତୁ ଏକାଥରେ ସବୁ ଅଭାବ ପୂରଣ କରିବା ପରେ ଆମ କତିରେ ଅର୍ଥ ନଥିବ। ତେଣୁ କୁହାଯାଇଛି ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତିକ୍ଷମ। ମଣିଷର ଯେଉଁ ଅଭାବ ଅଛି, ସେଠୁ କେତେ ଗୁଡ଼ିଏ ଆମେ ପୂରଣ କରିପାରିବା, ସବୁଗୁଡ଼ିକୁ ଏକା ସାଙ୍ଗେ ପୂରଣ କରାଯାଇପାରିବ ନାହିଁ। ବୁଝିଗଲା? ତାପରେ ଦେଖ ପିଲାମାନେ, ଦେଇଛି ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ପ୍ରତିଯୋଗୀ ମାନେ କ'ଣ? ଯେ ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ଏହାର କାରଣ ହେଲା ଅଭାବ ଗୁଡ଼ିକ ଅସୀମ, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନର ଆବଶ୍ୟକତା ଦେଖାଦିଏ। ପ୍ରଥମେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭାବ ପୂରଣ କରାଯାଏ, ପରେ ଅଳ୍ପ ଗୁରୁତ୍ୱପୂର୍ଣ୍ଣ ଅଭାବ ପୂରଣ କରାଯାଏ। ଦେଖ, ମୁଁ କହୁଛି, ଧର ଗୋଟେ ତୁମର ଦୁଇଟା ଅଭାବ ସୃଷ୍ଟି ହେଲା। ଗୋଟେ ହେଲା ମେଡ଼ିସିନ, ତୁମ ଧର ଦେହ ଖରାପ ଅଛି, ତୁମର ମେଡ଼ିସିନ ଦରକାର। ଦ୍ୱିତୀୟ ଅଭାବ, ଆଗକୁ ଦୁର୍ଗା ପୂଜା ହେଉଛି, ତୁମର କ'ଣ ଦରକାର? ଗୋଟେ ଡ୍ରେସ୍ ଦରକାର। ଗୋଟେ ହେଲା ତୁମର ଡ୍ରେସ୍, ଆଉ ଗୋଟେ ହେଲା ମେଡ଼ିସିନ। ଏ ଦୁଇଟା ଅଭାବ ତୁମର ଦେଖାଗଲା। ସେ ଦୁଇଟା ଭିତରେ ପରସ୍ପର କମ୍ପିଟିସନ୍ ହେବ। ତୁମେ ଚିନ୍ତା କରିବ, ମୋ ପାଖରେ ମାତ୍ର ଅଛି କ'ଣ, 1000 ଟଙ୍କା ଅଛି। ତ 1000 ଟଙ୍କା ତୁମେ ଡ୍ରେସ୍ କରିବାକୁ ପଡ଼ିବ, ମେଡ଼ିସିନ କରିବାକୁ ପଡ଼ିବ। ତୁମେ କ'ଣ କରିବ? ତୁମେ ଚିନ୍ତା କରିବ, ନାହିଁ, ଡ୍ରେସ୍ ମୋ ନହେଲେ ଚଳିବ, କିନ୍ତୁ ମେଡ଼ିସିନ ହେଇଯିବ, କାରଣ ମେଡ଼ିସିନଟା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତୁମ ଅଭାବ କେଉଁ ଅଭାବ ପୂରଣ କରିବ? ଯେଉଁ ମେଡ଼ିସିନ ଅଛି, ସେ ମେଡ଼ିସିନଟାକୁ ତୁମେ 1000 ଟଙ୍କାରେ କିଣି ଆସିବ ଆଗେ ବଞ୍ଚିବା ପାଇଁ। ତେଣୁ ସେ ସେଇ କଥା କହୁଛି ଯେ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ, ମାନେ ଯେଉଁ ଅଭାବ ସୃଷ୍ଟି ହୁଏ, ସେମାନେ ପରସ୍ପର ଫାଇଟ୍ ଲାଗନ୍ତି, ମାଡ଼ଗୋଳ ତାଙ୍କ ଭିତରେ ସବୁବେଳେ ଫାଇଟିଂ ଲାଗିଥାଏ। ତେଣୁ କାହିଁକି ଲାଗେ? ଯେହେତୁ ଟଙ୍କା କମ୍, ତେଣୁ ତୁମେ 1000 ଟଙ୍କା ଦୁଇଟା ଜିନିଷ କରିପାରିବ ନା, ତୁମେ ଗୋଟେ ଜିନିଷ କରିବାକୁ ପଡ଼ିବ। ତେଣୁ ଏଠି କୁହାହେଇଛି, କିନ୍ତୁ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ସମ୍ବଳ ସୀମିତ, ଅର୍ଥାତ୍ ଟଙ୍କା ଯେହେତୁ ସୀମିତ ଥାଏ, ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନର ଆବଶ୍ୟକ ଦେଖାଯାଏ। ମନୋନୟନ ମାନେ ଚଏସ୍। ତୁମେ ଚଏସ୍ କରିବାକୁ ପଡ଼ିବ କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ଆଗେ ପୂରଣ କରିବ। ତେଣୁ ଆଗେ ଡ୍ରେସ୍, ମେଡ଼ିସିନ। ଆଉ ଗୁରୁତ୍ୱପୂର୍ଣ୍ଣ ଅଭାବ କେଉଁଟା? ମେଡ଼ିସିନ। ତ ତୁମକୁ ଫାଷ୍ଟ ମେଡ଼ିସିନଟାକୁ କିଣିବାକୁ ପଡ଼ିବ ସେ 1000 ଟଙ୍କାରେ, ପରେ ପଇସା ଡ୍ରେସ୍ କିଣିବ। ତେଣୁ ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ଅଟନ୍ତି। ତାପରେ ଦେଖ, ନେକ୍ସଟ ପଏଣ୍ଟ ଦେଲା ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ପରିପୂରକ ମାନେ କିଛି ତୁମର ଅଭାବ ଅଛି ଯେଉଁଗୁଡ଼ିକ ପରସ୍ପର ପରିପୂରକ ଅଟନ୍ତି। ମାନେ କ'ଣ ଦେଖିଲ ନା, ସେଗୁଡ଼ା ହେଉଛି କେତେକ ଦ୍ରବ୍ୟ ଏକାଠି ଉପଭୋଗ କଲେ ନିର୍ଦ୍ଦିଷ୍ଟ ଅଭାବ ପୂରଣ ହୋଇଥାଏ। ମନେକର ମୁଁ କହିବି ଚାହା। ଚାଟା ପିଇବା ପାଇଁ ତୁମ ମନରେ ଗୋଟେ ଅଭାବ ଅଛି। ତ ଚା କରିବାକୁ ହେଲେ ତୁମର ଚିନି ଦରକାର, ଚିନି ସାଙ୍ଗରେ ତୁମର ଚା ମାନେ କ୍ଷୀର ଦରକାର, କ୍ଷୀର ସାଙ୍ଗରେ ଚା ଗୁଣ୍ଡ ଦରକାର। ଦେଖ, ଏକା ସାଙ୍ଗରେ ଏଠି ତିନିଟା ଅଭାବ ତୁମର ସୃଷ୍ଟି ହେଲା। ତା ଚାହାଟା ସିନା ତୁମେ ଗୋଟେ ଚାହୁଁଛ ପିଇବା ପାଇଁ, ଚାହା କରିବାକୁ ହେଲେ ତୁମର ଚିନି ଦରକାର, ପାଣି ଦରକାର, ଆଉ ତାପରେ ତୁମର ଚାହା ଦରକାର, ପୁଣି ତୁମର କ'ଣ ଦରକାର ନା କ୍ଷୀର ଦରକାର। ତେଣୁ ଏକାଥରେ ତିନିଟା ହେଲେ ଯାଇକି ଚାହା ହେବ। ତେଣୁ ଏଗୁଡ଼ା ହେଲା ପରସ୍ପର ପରିପୂରକ। ଅର୍ଥାତ୍ ଇଏ ଯେଉଁ ପ୍ରକାର ଅଭାବ ସୃଷ୍ଟି ହେଉଛି, ଗୋଟିଏ ଦ୍ରବ୍ୟରେ ଏଟା ପୂରଣ ହୋଇପାରିବ ନା, ଆ ପାଇଁ ଅନ୍ୟ କିଛି ଦ୍ରବ୍ୟର ସାହାଯ୍ୟ ଦରକାର। ମନେ କରାଯାଉ ତୁମେ ଜଣେ ଗୋଟେ ଗାଡ଼ି ଚାହୁଁଛ, ଧର ଯିବା ପାଇଁ ଗୋଟେ ଜାଗାକୁ ତୁମେ ଗାଡ଼ି ଚାହୁଁଛ। ମୁଁ ତୁମକୁ ଗୋଟେ ଗାଡ଼ି ଦେଇଦେବି, କିନ୍ତୁ ତା ଦେହରେ ପେଟ୍ରୋଲ ନଥିବ, ତୁମେ ଯାଇପାରିବ କି? ତୁମେ ଯାଇପାରିବ ନାହିଁ। ତ ସେ ଜାଗାରେ ଗାଡ଼ି ଦରକାର ପ୍ଲସ୍ ପେଟ୍ରୋଲ ଦରକାର। ତେଣୁ ସେଇ ଅଭାବ ଗୁଡ଼ିକୁ ପରସ୍ପର ପରିପୂରକ ଅଭାବ ବୋଲି କୁହାଯାଏ, ବା ଅଭାବ ଗୁଡ଼ିକ ପରସ୍ପର ପରିପୂରକ ମାନେ ଦୁଇ ଜଣ ଦୁଇ ଜଣ ସହିତ ଜଡ଼ିତ, ଗୋଟେ ବିନା ଆଉ ଗୋଟେ କାମ କରିପାରିବ ନାହିଁ। ଧର ଗାଡ଼ି ବିନା ପେଟ୍ରୋଲ ନା ପେଟ୍ରୋଲ ବିନା ଗାଡ଼ି ଚାଲିପାରିବ କି? ଚାଲିପାରିବ ନାହିଁ। ତେଣୁ କେତେକ ଅଭାବ ଅଛି ଏକା ସାଙ୍ଗରେ ଦୁଇ ତିନିଟା ଦ୍ରବ୍ୟର ଆବଶ୍ୟକତା ପଡ଼େ। ଯେମିତି ଚା ପାଇଁ ତୁମର କ୍ଷୀର, ଚିନି, ପାଣି, ଚା ଗୁଣ୍ଡ ଦରକାର, ନହେଲେ ହେଇପାରିବ। ତ ଚାରିଟା ଦ୍ରବ୍ୟ ହେଲେ ଗୋଟେ ଅଭାବ ପୂରଣ ହେଇପାରିବ। ସେଥିପାଇଁ ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ଦେଖ, ଯେମିତି ଦେଇଦେଇଛି ଉଦାହରଣ ସ୍ୱରୂପ, ଚା ପିଇବାକୁ ଚାହିଁଲେ ଏକା ସାଙ୍ଗରେ ଚିନି, କ୍ଷୀର, ଚା ଗୁଣ୍ଡର ଆବଶ୍ୟକ ଦେଖାଯାଏ। ଗାଡ଼ି ଚଢ଼ିବା ପାଇଁ ହେଲେ ତୁମର ଗାଡ଼ି ଦରକାର, ପେଟ୍ରୋଲ ଆବଶ୍ୟକ ଦେଖାଦିଏ। ତେଣୁ ଏଇଗୁଡ଼ା କ'ଣ ନା ଯେଉଁ ଅଭାବ ଗୁଡ଼ିକ ଅନ୍ୟ ଅଭାବର ସାହାଯ୍ୟ ନେଇ ପୂରଣ ହୋଇପାରେ, ତାହାକୁ ଅଭାବ ପରିପୂରକ ଅଭାବ କୁହାଯାଏ। ମାନେ ଏ ଅଭାବ କ'ଣ ହେବ, ଅନ୍ୟ ଅଭାବ ଗୁଡ଼ିକୁ ନ ନେଲେ ସାଙ୍ଗରେ ଯାଇପାରିବ ନା। ଅର୍ଥାତ୍ ଯିବାକୁ ହେଲେ ଗାଡ଼ି ସହିତ ପେଟ୍ରୋଲ ଦରକାର, ଏ ଦୁଇଟା ଜିନିଷ ଦରକାର। ଚା ସାଙ୍ଗରେ ଚିନି ଦରକାର, ପାଣି ଦରକାର। ତେଣୁ ଏଗୁଡ଼ାକୁ ପରସ୍ପର କ'ଣ କୁହାଯାଏ? ପରିପୂରକ ବୋଲି କୁହାଯାଏ। ନେକ୍ସଟ ପଏଣ୍ଟ ଆସିଲା, କେତେକ ଅଭାବ ଉଭୟ ପରିପୂରକ ପ୍ରତିଯୋଗୀ। କିଛି ଅଛନ୍ତି ଉଭୟ ପରିପୂରକ ପ୍ରତିଯୋଗୀ, ଦୁଇଟା ନହେଲେ ହେଇପାରିବ ନା। ଯେ ଦେଇଛି କ'ଣ? ଉଦାହରଣ ସ୍ୱରୂପ, ଦ୍ରବ୍ୟ ଉତ୍ପାଦନ ସକାଶେ ଶ୍ରମିକ, ଯନ୍ତ୍ରପାତି ଉଭୟ ଆବଶ୍ୟକ। ତେଣୁ ଏ ଉଭୟ ପରସ୍ପର ପରିପୂରକ। ମାନେ ଧର ଆମେ ଫ୍ୟାକ୍ଟ୍ରିକୁ ଯିବା, ଫ୍ୟାକ୍ଟ୍ରି ଦେଖିବ ଦୁଇଟା, ଆରେ ଶ୍ରମିକ ହେଇଗଲେ କାମ ହେଇପାରିବ ନା, ଇଏ ଖାଲି ମେସିନ୍ ହେଲେ ବି କାମ ହେଇପାରିବ ନା। ମେସିନ୍କୁ ଅପରେଟ୍ ତ ଶ୍ରମିକମାନେ କରିବେ ନା। ତେଣୁ ସେଠି ଦୁଇ ପ୍ରକାର ଦରକାର। କ'ଣ? ମେସିନ୍ ଦରକାର, ଲେବର ଦରକାର। ଲେବର ରହିବେ ମେସିନ୍କୁ ଅପରେଟ୍ କରିବା ପାଇଁ। ସେ ଜାଗାରେ ପରସ୍ପର କ'ଣ ହେଲା? ପରିପୂରକ। ଆଉ ପ୍ରତିଯୋଗୀ ମାନେ କ'ଣ? ପ୍ରତିଯୋଗୀ ମାନେ ହେଉଛି ଶ୍ରମିକ ଚେଷ୍ଟା କରିବେ କିନ୍ତୁ ଭଲ କାମ କରି ମେସିନ୍ ଦ୍ୱାରା, ବୁଝିପାରୁଛ, ଯାହାଦ୍ୱାରା କି ଭଲ ଦୁଇ ପଇସା କମେଇବି। ତ ତାଙ୍କ ଭିତରେ ପରସ୍ପର ପ୍ରତିଯୋଗିତା ମଧ୍ୟ ଦେଖାଯାଏ। କେଉଁଠି ନା ଅଭାବରେ ମଧ୍ୟ। ଉଦାହରଣ ହେଲା ତୁମର ଶ୍ରମିକ ଆଉ ଯନ୍ତ୍ରପାତି। ବୁଝିହେଲା? ତାପରେ ପିଲାମାନେ ଦେଖ, ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ ହୁଏ। ବାରମ୍ବାର ମାନେ ଗୋଟେ ଅଭାବ ପୂରଣ ହେଇଯିବ, ପୁଣି ଆଉ ଗୋଟେ ଅଭାବ। ଦେଖ ଦେଇଛି, ଅଭାବ ବାରମ୍ବାର ଅନୁଭୂତ ହୁଏ। କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଅଭାବ ପୂରଣ ହୋଇଗଲେ ତାର ସେଇଠି ପରିସମାପ୍ତି ଘଟେ ନାହିଁ, ପୁଣି କିଛି ସମୟ ପରେ ଆଉ ଗୋଟେ ଅଭାବ ହୁଏ। ମାନେ କ'ଣ? ଉଦାହରଣ ସ୍ୱରୂପ କ୍ଷୁଧା ମାନେ ଭୋକ। ଭୋକ ଧର ସକାଳ 11ଟା ସମୟରେ କିଛି ଖାଦ୍ୟ ଖାଇଲ, ଦେଖିବ ରାତି 9ଟା ବେଳକୁ ପୁଣି ଭୋକ ହେବ, ଆଉ ଖାଦ୍ୟ ମଧ୍ୟ ଦରକାର ପଡ଼ିବ। ତେଣୁ ବୁଝିପାରୁଛ? ତେଣୁ ଏଇଭଳି ଭାବେ ଅଭାବ ଗୁଡ଼ିକ ବାରମ୍ବାର ଅନୁଭୂତ। ତୁମେ ଧର ଏବେ ପାଣି ପିଇଛ, ଘଣ୍ଟେ ପରେ ପୁଣି ଶୋଷ କରିବ, ପୁଣି ପାଣି ପିଇବ, ପାଣିରେ ତୁମର ଅଭାବ ଦେଖାଯିବ। ତେଣୁ ଏଇଭଳିଆ ମଣିଷ ଦିନରେ ଅନେକ ଅଭାବ ଅଛି ଯେଉଁଟା ବାରମ୍ବାର ସୃଷ୍ଟି ହୁଏ, ଅର୍ଥାତ୍ ତାର ଶେଷ ନାହିଁ। ଏବେ ଖାଇଥିବ, 2 ଘଣ୍ଟା ପରେ ଖାଇବ। ଧର ତୁମକୁ ଜଣେ ସାଇକେଲ ଦେଲା, ସାଇକେଲ ଧର ବର୍ଷେ ଚଲେଇବ, ଦେଖ ତାପରେ ଗାଡ଼ି ପାଇଁ ଇଚ୍ଛା ହେବ, ଗାଡ଼ି ନହେଲେ ନ ହେଇପାରେ। ଏଇଭଳିଆ ଅଭାବ ଗୁଡ଼ିକ କ'ଣ? ମଣିଷ ଅଭାବ ବାରମ୍ବାର ମଣିଷ ମନରେ ସୃଷ୍ଟି ହୁଏ। ଗୋଟେ ପୂରଣ ହେଇଗଲା ପରେ ଆଉ ଗୋଟେ ଆସିବ, ଗୋଟେ ପୂରଣ ହେଲା ପରେ ଆଉ ଗୋଟେ। ଏଇଭଳିଆ ଦୁନିଆ ଅଭାବ, ଜନ୍ମ ହେଲା ମୃତ୍ୟୁ ମଣିଷର ଖାଲି ଅଭାବ ଅଭାବ ମଣିଷର ଲାଗି ରହିଥାଏ। ଆଉ ଗୋଟେ ବଢ଼ିଆ କଥା ଲେଖିଛି, ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ। ବୈକଳ୍ପିକ ମାନେ ହେଉଛି ଯେ ଗୋଟେ ଅଭାବକୁ ତୁମେ ବିଭିନ୍ନ ପ୍ରକାର ମାଧ୍ୟମରେ ପୂରଣ କରିପାରିବ। ମନେକର ଜଣକୁ ଶୋଷ ହେଉଛି, ସେ ଶୋଷ ହେଲା ପାଣି ହେଲେ ସେ ବିଭିନ୍ନ ପ୍ରକାର ବିକଳ୍ପ ନେଇପାରେ। ବୈକଳ୍ପ ମାନେ ବିକଳ୍ପ, ଯେ ଅଭାବ ଗୁଡ଼ିକ ପୂରଣ କରିବା ପାଇଁ ବିକଳ୍ପ ରାସ୍ତା ଅଛି। ଜଣକୁ ଧର ଭୋକ ହେଉଛି, ତ ଭୋକ ହେଲେ ତାର ବିଭିନ୍ନ ରାସ୍ତା ଅଛି। ସେ ବିସ୍କୁଟ ଖାଇପାରେ, ତ ଭାତ ଖାଇପାରେ, ରୁଟି ଖାଇପାରେ, ପିଠା ଖାଇପାରେ, କିନ୍ତୁ କୌଣସି ଗୋଟେ ଖାଦ୍ୟ ଖାଇପାରେ। କିନ୍ତୁ ଅନେକ ପ୍ରକାର ତାର ଖାଦ୍ୟ ଅଛି, ଅନେକ ପ୍ରକାର ବିକଳ୍ପ ଅଛି ବା ଚଏସ୍ ଅଛି। ସେ ଯେଉଁଟା ଚାହିଁକି ଖାଇପାରିଲା, ତାର ଅଭାବ ସେଠି ପୂରଣ ହେଇପାରିବ। ଜଣକୁ ଧର ଶୋଷ ହେଉଛି, ସେ କୋଲ୍ଡ ଡ୍ରିଙ୍କସ୍ ପିଇପାରେ, ସେ ଲସି ପିଇପାରେ, ସେ ସରବତ ପିଇପାରେ, ସେ ସାଧା ପାଣି ପିଇପାରେ, ସେ ପଇଡ଼ ପାଣି ପିଇପାରେ। ତ ଏଇଭଳିଆ ମନୁଷ୍ୟ ଅଭାବ ପୂରଣ କରିବା ପାଇଁ ଅନେକ ବୈକଳ୍ପିକ ଅଛି, ମାନେ ବିକଳ୍ପ, ଅଲ୍ଟରନେଟିଭ୍ ଅଛି। ତ ଯେଉଁ ଉପାୟରେ ଯାହାକୁ ଭଲ ଲାଗିଲା, ସେ ସେଇ ଉପାୟରେ ତା ଅଭାବଟାକୁ ପୂରଣ କରିବ। ବୁଝିଲା? ଜଣେ ଧର ଯିବା ଆସିବା ପାଇଁ ଗାଡ଼ି ଚାହୁଁଛି, ତାର ଯେକୌଣସି ଗାଡ଼ି କିଣିପାରେ, ବଜାଜ କିଣିପାରେ କି ତାର ୟମାହା କିଣିପାରେ କି ହିରୋ କିଣିପାରେ, ତାର ଯେଉଁ ଭଳିଆ ଉପରେ ଚାହିଁଲେ ସେ ଅଭାବକୁ ପୂରଣ କରିପାରିବ। ଏଗୁଡ଼ା ହେଲା କ'ଣ? ଅଲ୍ଟରନେଟିଭ୍। ଯେ ଅଭାବ ପୂରଣ କରିବା ବୋଲେ ବିଭିନ୍ନ ପ୍ରକାର ଅଲ୍ଟରନେଟିଭ୍ ଉପାୟ ମଣିଷ ପାଖରେ ରହିଥାଏ। ତେଣୁ ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ ବା ତାର ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ବିକଳ୍ପ ବ୍ୟବସ୍ଥା ରହିଥାଏ। ତାର ପିଲା ଦେଖ, ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ଆମେ ଯେତେ ଅଭାବ ଅଛି ମଣିଷର ସବୁ, ମନେକର ଗୋଟେ ଲୋକର ଦେଖ, କେତେକ ଅଭାବ ତୀବ୍ର ଭାବେ ଅନୁଭୂତ ହୋଇଥିଲା ବେଳେ କେତେକ ତୀବ୍ରତା ଅପେକ୍ଷାକୃତ କମ୍, ପୁଣି କେତେକ ଅଭାବ ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତିନିଟା ଏକ୍ଜାମ୍ପଲ୍ ନେବି, ଧର ମେଡ଼ିସିନ ଗୋଟେ ହେଲା, ଆଡ଼ମିସନ୍ ଗୋଟେ ହେଲା, କ'ଣ ବ୍ଲୁଟୁଥ୍। ତିନିଟା ଯଦି ନେବି, ତିନିଟା ଅଭାବ ଗୋଟେ ପିଲା କ୍ଷେତ୍ରରେ ସୃଷ୍ଟି ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ କେଉଁଟା? ମେଡ଼ିସିନ। କାରଣ ମେଡ଼ିସିନ ନହେଲେ ଲୋକ ମରିଯିବ। ତେଣୁ ତାର ଗୁରୁତ୍ୱ ହେଲା ସବୁଠୁ ବେଶୀ। ତାପରେ ଆସିବ ସେକେଣ୍ଡରେ କେଉଁଟା? ଆଡ଼ମିସନ୍। ଆଡ଼ମିସନ୍ ନହେଲେ ଗୋଟେ ପିଲାଟା ବର୍ଷେ ଡ୍ରପ୍ ହେଇଯିବ, ତ ତାର ଆଡ଼ମିସନ୍ କରିବା ପାଇଁ ପଇସାଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ତୃତୀୟରେ ଆସିବ ବ୍ଲୁଟୁଥ୍, କାରଣ ସେଟା ନହେଲେ ଚଳିଯିବ। ତେଣୁ ଅଧିକ ଜରୁରୀ ଅଭାବ ପ୍ରଥମେ ପୂରଣ କରାଯାଏ। ମାନେ ଯେଉଁ ଅଭାବ ମଣିଷ ସୃଷ୍ଟି ହୋଇ ତାର ଯେଉଁ ଅଭାବଟା ନିହାତି ଆବଶ୍ୟକ, ମୁଁ ଯେଉଁ କହୁଥିଲି ମେଡ଼ିସିନଟା, ମେଡ଼ିସିନ ନହେଲେ ନ ହେବ, ତ ସେଇଟାକୁ ଆଗେ ପୂରଣ କରାଯାଏ। କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ସ୍ଥଗିତ ରଖାଯାଇପାରେ, ଆଦୌ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ବାତିଲ କରାଯାଇପାରେ। ଯେଉଁଟା ଟିକେ କମ୍ ଅଛି ତାକୁ ଟିକେ କିଛି ଦିନ ପାଇଁ ଘୁଞ୍ଚେଇ ଦେବା। ଯେ ମନେକର ମେଡ଼ିସିନ, ପିକନିକ୍, ତାପରେ ମନେକର ଅଛି ଲାଷ୍ଟକୁ ଅଛି କ'ଣ? ବ୍ଲୁଟୁଥ୍। ତ ଦେଖିଲ ସବୁଠୁ ମ୍ୟାକ୍ସିମମ୍ ହେଉଛି କେଉଁଟା? ମେଡ଼ିସିନ। ତ ସେଇଟାକୁ ଆଗେ ପୂରଣ କରିବ, ମେଡ଼ିସିନ କିଣିକି ଆଣିବ, ବେଶୀ ଇମ୍ପୋର୍ଟାଣ୍ଟ। ଦୁଇରେ ହେଲା ପିକନିକ୍। ପିକନିକ୍ର ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ତୁମେ ଚାହୁଁଛ ବର୍ଷକୁ ଥରେ ଯାଇପାରିବ, ସେଇଟା କମ୍ ଇମ୍ପୋର୍ଟାଣ୍ଟ ଅଛି। ଲାଷ୍ଟ ଆସିଲା କ'ଣ? ବ୍ଲୁଟୁଥ୍। ଚାହିଁଲେ ବ୍ଲୁଟୁଥ୍ କ୍ୟାନସଲ୍ କରିଦେବ, ନା ଆମ ଦରକାର ନାହିଁ। ତେଣୁ ଯଦି ଜଣେ ଛାତ୍ର ସକାଶେ ପୁସ୍ତକ, କାଗଜ, କଲମ ଅଧିକ ଜରୁରୀ, ଏହା ହେଉଛି ଏହାକୁ ପ୍ରଥମ ପୂରଣ କରାଯାଇଥାଏ। ତ ଯେହେତୁ ଷ୍ଟୁଡେଣ୍ଟଟିଏ, ତାର ନିହାତି ପାଠ ପଢ଼ିବା ଆବଶ୍ୟକ ଅଛି, ତ ତା ପାଇଁ କଲମ, ପେନ୍, ବହି, ଖାତା ଏଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ, ସେ ସେଇଟାକୁ ଆଗେ ପୂରଣ କରିବ। ଆଉ ଚଳଚ୍ଚିତ୍ର ଦେଖିବା ଆଉ ବଣଭୋଜି ଏଗୁଡ଼ା ଆଦୌ ଜରୁରୀ ନୁହଁ, ତ ସେଇଟା ପୂରଣ କରିବ ନା। ତ ଏଠି କୁହାଯାଉଛି ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ଯେତେ ଗୁଡ଼ିଏ ଅଭାବ ମଣିଷର ସୃଷ୍ଟି ହେଉଛି, ସବୁ ଅଭାବ ବା ସବୁ ଜିନିଷ ପାଇବାର ଯେଉଁ ମଣିଷ ଇଚ୍ଛା ଅଛି, ସେଟା ସବୁ ସମାନ ଗୁରୁତ୍ୱପୂର୍ଣ୍ଣ ନୁହଁ। ମେଡ଼ିସିନଟାକୁ ଯେଉଁ ଯାହାର ମେଡ଼ିସିନ ଆବଶ୍ୟକ ଅଛି, ବଡ଼ ରୋଗ ହେଇଯାଇଛି, ମେଡ଼ିସିନ ତାର ଅଭାବ ବହୁତ ବହୁତ ଇମ୍ପୋର୍ଟାଣ୍ଟ ତା ପାଇଁ ମେଡ଼ିସିନ, ସେଇଟାକୁ କିଣିବ।
ଯାହାର ମନେ କରାଯାଉ ମେଡ଼ିସିନ ପରେ ମନେ କରାଯାଉ ଆହୁରି ଆମେ ଏକ୍ଜାମ୍ ନେବା, ଆଡ଼ମିସନ୍ ଅଛି ଆଗକୁ, ସ୍କୁଲ ଆଡ଼ମିସନ୍ କି କଲେଜ ଆଡ଼ମିସନ୍, ତା ପାଇଁ ଅର୍ଥର ଅଭାବଟା ବହୁତ ଇମ୍ପୋର୍ଟାଣ୍ଟ। କାରଣ ଅର୍ଥ ନହେଲେ ବର୍ଷେ ସେ ରହିଯିବ ସ୍କୁଲ କଲେଜରେ, ଆଉ ତମେ ପଢ଼ିପାରିବ ନା। ଏଇଭଳି ଭାବେ ସମସ୍ତ ଅଭାବର ଗୁରୁତ୍ୱ ସମାନ। ଯେତେ ଅଭାବ ଗୁଡ଼ିକ ଅଛି, ସବୁ ଅଭାବର ଗୁରୁତ୍ୱ ସମାନ ନୁହଁ। ସବୁ କେଉଁଟାର ବେଶୀ ଗୁରୁତ୍ୱପୂର୍ଣ୍ଣ ଅଛି, କେଉଁଟାର କମ୍ ଗୁରୁତ୍ୱପୂର୍ଣ୍ଣ ଅଛି। ଆମେ ବାଛିବା, ଯେଉଁଟା ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଲାଗିବ ସେଇଟାକୁ ଆମେ ଆଗେ ପୂରଣ କରିବା, ଯେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ ସେଇଟା ପଛକୁ ରଖିବା, ଯେଉଁଟା ନିହାତି ଗୁରୁତ୍ୱପୂର୍ଣ୍ଣ ନାହିଁ ତାକୁ ଟୋଟାଲ୍ କାଟିଦେବା, ସେ ଅଭାବ ଆମର ଦରକାର ନାହିଁ। ବୁଝିଲା ପିଲାମାନେ? ତ ଇଏ ଥିଲା ଅଭାବ କହିଲେ କ'ଣ ବୁଝ, ଅଭାବର ବିଭିନ୍ନ ପ୍ରକାର ବୈଶିଷ୍ଟ୍ୟ। ଆକୁ ଭଲ ଭାବରେ ଆଉ ଥରେ ଘରେ ପଢ଼ି ଦିଅନ୍ତୁ, ଆଉ ଯାହା ନ ବୁଝି ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟାକୁ ସେୟାର କରିଦେବେ ଆଉ ସମସ୍ତଙ୍କୁ ମଧ୍ୟ ଜଣାଇ ଦେଉଥିବ ଯେ ସମସ୍ତେ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଭୁଲ ଭାଲ ମାନେ ଥିବ ତ୍ରୁଟି ଭିଡ଼ିଓରେ ମୋତେ ଜଣାଇବେ, ନଚେତ ଯଦି କିଛି ନ ବୁଝିପାରୁଥିବେ ତାହା ମଧ୍ୟ ମୋତେ ଜଣାଇବେ। ତ ଧନ୍ୟବାଦ ସମସ୍ତଙ୍କୁ।